ବନ୍ଧୁଗଣ, ବିରଳ ମହାଶିବରାତ୍ରି 101 ବର୍ଷ ପରେ ଏଥର ପଡ଼ିବା ପାଇଁ ଯାଉଛି। ଅଦ୍ଭୁତ ମହାସଂଯୋଗ ଘଟିବ। 6ଟି ରାଶିଙ୍କୁ ମିଳିବ ଅତ୍ୟନ୍ତ ଶୁଭଫଳ। ଏ ମହାଶିବରାତ୍ରି ପରଠାରୁ ଏ 6ଟି ରାଶିଙ୍କ ଉପରେ ଧନର ବର୍ଷା ହେବା ପାଇଁ ଯାଉଛି। ଭଗବାନ ଭୋଳାନାଥଙ୍କୁ ଦେବଙ୍କ ଦେବ ମହାଦେବ, ଶଙ୍କର, ନୀଳକଣ୍ଠ, ଭୋଳା ବାବା, ଭୋଳା ଭଣ୍ଡାରୀ, ଭୋଳାନାଥ, ଶିବ ଶଙ୍କର, ବିଶ୍ୱନାଥ, ମହେଶ୍ୱର ଯେପରି ଅନେକ ନାମରେ ଜଣାଯାଇଥାଏ। କୁହାଯାଏ କି ମନ, ଶରୀର ଏବଂ ପୁରା ଶ୍ରଦ୍ଧାରେ ଯିଏ ଭୋଳାନାଥଙ୍କର ପୂଜା ଆରାଧନା କରିଥାଏ, ମହାଶିବରାତ୍ରି ଦିନ ବିଶେଷ ଭାବରେ ତାକୁ ମନୋବାଞ୍ଛିତ ଫଳ ମିଳିଥାଏ। ଭଗବାନ ଭୋଳାନାଥ ନିଜ ଭକ୍ତର ଦୁଃଖ, କଷ୍ଟ ଏବଂ ସମସ୍ୟାର ସଂହାର କରିଥାନ୍ତି। ବନ୍ଧୁଗଣ, ଭଗବାନ ଶିବଙ୍କ ଆରାଧନାର ବିଶେଷ ପୂଜା ହେଉଛି ମହାଶିବରାତ୍ରି। ଯଦି କହିବା ଏ ଦିନ ଆପଣ ଭଗବାନ ଶିବଙ୍କର ପୂଜା କରନ୍ତି ତ ବିଶେଷ ଭାବରେ ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। ଏ ବର୍ଷର ମହାଶିବରାତ୍ରି 18 ଫେବ୍ରୁଆରୀ 2023ରେ ପଡ଼ିବା ପାଇଁ ଯାଉଛି। ଯଦି ବିଶେଷ ଭାବରେ କହିବା କି ଏଥର କେତେ ବର୍ଷ ପରେ କେତେ ସାରା ଗ୍ରହଙ୍କର ଦୁର୍ଲଭ ମହାସଂଯୋଗ ମଧ୍ୟ ବନୁଛି, କାରଣ ଏ ଦିନ ଭଗବାନ ମହାଦେବଙ୍କର ବିଶେଷ ଭାବରେ ପୂଜା କରାଯାଏ। ମହାଶିବରାତ୍ରି ଆସିବା ପୂର୍ବରୁ ସବୁ ଆୟୋଜନ ବା ପ୍ରସ୍ତୁତିର ଆରମ୍ଭ ମଧ୍ୟ ହୋଇଥାଏ। ଭକ୍ତମାନେ ଭଗବାନ ଭୋଳାନାଥଙ୍କର ପୂଜା ଆରାଧନା କରି ଭୋଗ ଉପବାସ କରନ୍ତି ଓ ଶିବଲିଙ୍ଗରେ ଜଳାର୍ଘ୍ୟ ଅର୍ପଣ କରନ୍ତି, ଆଉ ବିଶେଷ ମନସ୍କାମନାକୁ ପୂରା କରିବା ପାଇଁ ଆଶୀର୍ବାଦ ମଧ୍ୟ ମାଗିଥାନ୍ତି। ଭଗବାନ ଭୋଳାନାଥଙ୍କୁ ହିନ୍ଦୁ ଧର୍ମରେ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ବୋଲି ବିଶେଷ ଭାବରେ ମନାଯାଏ। ବନ୍ଧୁଗଣ, ଏ ବର୍ଷର ଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ୁଛି। ଏ ଦିନ ଶୁଭ ଯୋଗ ଯେହେତୁ ପଡ଼ୁଛି, ଯାହାର କାରଣରୁ ଯଦି କହିବା ଶିବରାତ୍ରିରେ କିଛି ଲାଭ ଏସବୁ ରାଶିର ବ୍ୟକ୍ତିଙ୍କୁ ବିଶେଷ ଭାବରେ ମିଳିବ। ତ ଏ ବର୍ଷର ମହାଶିବରାତ୍ରିରେ ଏମିତି 4ଟି ଗ୍ରହ ଏକା ସାଙ୍ଗରେ ଆସୁଛନ୍ତି, ଅର୍ଥାତ୍ ଯଦି କହିବା ମକରରେ ବୁଧ, ମଙ୍ଗଳ, ଶୁକ୍ର ଏବଂ ଶନିଙ୍କର ଜ୍ୟୋତି ମଧ୍ୟ ବନୁଛି, ଯାହାର କାରଣରୁ ଏ ବର୍ଷର ମହାଶିବରାତ୍ରି ଆହୁରି ଖାସ୍ ହେବା ପାଇଁ ଯାଉଛି। ଏ ମହାଶିବରାତ୍ରି ସର୍ବସିଦ୍ଧି ସହିତ ଅମୃତ ସିଦ୍ଧି ଯୋଗ ମଧ୍ୟ ନେଇକି ଆସୁଛି। କେତେ ସାରା ଯୋଗ ମଧ୍ୟ ବିଶେଷ ଭାବରେ ବନୁଛି। ଏଥର ଶିବରାତ୍ରିରେ ବିଶେଷ ଲାଭକାରୀ ବୋଲି ମଧ୍ୟ ମନାଯାଇଅଛି। ଏ ଶିବରାତ୍ରିର ତିଥି 18 ଫେବ୍ରୁଆରୀ ଶନିବାରରେ ବିଶେଷ ଭାବରେ ହେବ। ତା ସହିତ ଯଦି କହିବା ଏ ଶିବରାତ୍ରି ବହୁତ ଅଦ୍ଭୁତକାରୀ ରହିବ। ତା ସହିତ ଆପଣ ଏ ଶିବରାତ୍ରିରେ ଭଗବାନ ଭୋଳାନାଥଙ୍କର ବିଶେଷ ଭାବରେ ପୂଜା ପାଠ କରନ୍ତୁ ଏବଂ ନିଜର ବିଶେଷ ମନୋକାମନାକୁ ମଧ୍ୟ ପୂରଣ କରିପାରିବେ। ଆପଣ ଏ ଶିବରାତ୍ରି ଦିନ ପୂଜା ପାଠ କରିବା ଦ୍ୱାରା ଆପଣଙ୍କୁ ବହୁତ ଗୁଡ଼ିଏ ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ମାନ୍ୟତା ଅନୁସାରେ ଯଦି ଆପଣ ପୂଜା ବା ଏ ଦିନ ବ୍ରତ କରନ୍ତି ତ ମନ ଚାହୁଁଥିବା ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। କନ୍ୟାର ବିବାହ ଯଦି ବହୁ ସମୟ ଧରି ହୋଇପାରୁନାହିଁ ବା କୌଣସି ପ୍ରକାରର ବାଧା ଆସୁଥାଏ, ତ ଆପଣ ମହାଶିବରାତ୍ରିର ବ୍ରତ ତାଙ୍କ ଦ୍ୱାରା କରନ୍ତୁ, ଏହା ଫଳଦାୟୀ ମଧ୍ୟ ଅଟେ। ଯଦି ଆପଣ ଏ ଦିନ ବ୍ରତ ରଖନ୍ତି ତ ଆପଣଙ୍କର ଘର ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ଆସିଥାଏ। ଏ ମହାଶିବରାତ୍ରି କେତେ ଗୁଡ଼ିଏ ରାଶିଙ୍କ ପାଇଁ ବହୁତ ହିଁ ଶୁଭ ଫଳ ରହିବ, କାରଣ ଏ ମହାଶିବରାତ୍ରି ପରଠାରୁ କିଛି ରାଶିଙ୍କ ଉପରେ ଭଗବାନ ମହାଦେବଙ୍କର ବିଶେଷ ଆଶୀର୍ବାଦ ବନିକି ରହିବ। କହି ରଖୁଛୁ କି ଏ ମହାଶିବରାତ୍ରି ଦିନ ମହାଦେବଙ୍କର ଆଶୀର୍ବାଦ କିଛି ରାଶିଙ୍କ ଉପରେ ଯେହେତୁ ରହୁଛି, ତ ଏ ଦିନ ଶନି, ଶୁକ୍ର, ମଙ୍ଗଳ ଏବଂ ବୁଧ ମକର ରାଶିରେ ଯେହେତୁ ବିରାଜମାନ ରହିବେ, ତ ଏହା ସହିତ ଯଦି କିଛି ବିଶେଷ ଶୁଭ ସଂଯୋଗ ମଧ୍ୟ ବନୁଛି, ତ ଏ ରାଶିମାନେ ଏବେ ନିଜର ଜୀବନରେ ଦୁଇଗୁଣା ଲାଭ ଦେଖିବା ପାଇଁ ମିଳିବେ। ତ ଚାଲନ୍ତୁ ଏବେ ଜାଣିବା ସେସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଏମାନଙ୍କୁ ନିଜ ଜୀବନରେ କ'ଣ ସବୁ ପରିବର୍ତ୍ତନ ଏ ମହାଶିବରାତ୍ରିରେ ଦେଖିବାକୁ ମିଳିବ ଆଉ କେଉଁ ପ୍ରକାରର କୃପା ମହାଶିବରାତ୍ରି ଦିନଠାରୁ ଆପଣଙ୍କୁ ବିଶେଷ ଭାବରେ ମିଳିବା ପାଇଁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ଆମେ ଏଠି କହି ରଖିବା ତ ଭୋଳାନାଥଙ୍କର କୃପା ମହାଶିବରାତ୍ରି ଦିନଠାରୁ ଆପଣଙ୍କ ଉପରେ ବିଶେଷ ଭାବରେ ବନୁଛି। ଆପଣ ବିଶେଷ ଧନ ପ୍ରାପ୍ତି କରିବେ। ଇନକମ୍ରେ ଆପଣଙ୍କର ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିବ। ଧନରେ ମାଲାମାଲ ହେବାରୁ ଆପଣଙ୍କୁ କେହି ମଧ୍ୟ ରୋକିପାରିବେ ନାହିଁ। କୌଣସି ବିଜନେସ୍ ବ୍ୟାପାର ଯଦି ଆପଣଙ୍କର ଚାଲୁଛି ତ ଆପଣଙ୍କୁ ଦୁଇଗୁଣା ଧନ ମଧ୍ୟ ଲାଭ ହେବ। ଯଦି ଚାକିରି ଆପଣ କରୁଛନ୍ତି ତ ଚାକିରିରେ ବୃଦ୍ଧି ଦେଖିବା ପାଇଁ ମିଳିବ। ମହାଦେବଙ୍କ କୃପାରୁ ଆପଣଙ୍କର ବୈବାହିକ ଜୀବନରେ ବିଶେଷ ଭାବରେ ଖୁସି ଦେଖିବାକୁ ମିଳିବ। ବିବାହରେ ଯଦି ଆପଣଙ୍କର ଡେରି ହେଉଥାଏ ତ ବିବାହର ଯୋଗ ମଧ୍ୟ ଆପଣଙ୍କର ବନିଯିବ। ନମ୍ବର 2, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ଏଠି ଆମେ କହି ରଖିବୁ କି ଏ ବର୍ଷର ମହାଶିବରାତ୍ରି ପରଠାରୁ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ଏଥିପାଇଁ ମହାଶିବରାତ୍ରି ପରଠାରୁ ଆପଣ ମାଲାମାଲ ଧନରେ ହୋଇଯିବେ। ତା ସହିତ ସ୍ୱୟଂ ମହାଦେବଙ୍କ କୃପାରୁ ଏବେ ଆପଣଙ୍କର ଭାଗ୍ୟ ବିଶେଷ ଭାବରେ ଚମକିବାକୁ ଯାଉଛି। ଯଦି ଆପଣ ଏ ସମୟରେ ନୂଆ ବିଜନେସର ସ୍ଥାପନା କରିବା ପାଇଁ ଚାହୁଁଛନ୍ତି, ନୂଆ ଚାକିରିରେ ପ୍ରମୋସନ୍ ବିଶେଷ ଭାବରେ ଚାହୁଁଛନ୍ତି, ତ ସେଥିରେ ବୃଦ୍ଧି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ମହାଦେବଙ୍କ କୃପାରୁ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଧନର ନୂଆ ନୂଆ ଲାଭ ହେବ। ପୁରୁଣା କାର୍ଯ୍ୟ ଆପଣଙ୍କର ବିଶେଷ ଭାବରେ ହୋଇଯିବ, ଯାହା ଅନେକ ଦିନ ଧରି ପଡ଼ିକି ରହିଥିଲା। ତା ସହିତ ନୂଆ ନୂଆ ଅବସର ମିଳିବ। ଘର ପରିବାରରେ ଆପଣଙ୍କୁ ସୁଖ ମଧ୍ୟ ଦେଖିବାକୁ ମିଳିବ। ଯାହା କିଛି ବି ପ୍ରୋବ୍ଲେମ୍ ଥିଲା, ତାହା ସବୁଦିନ ପାଇଁ ଦୂର ମଧ୍ୟ ହୋଇଯିବ। ମହାଦେବଙ୍କ କୃପାରୁ ଏବେ ଆପଣଙ୍କୁ ଅନେକ ଗୁଡ଼ିଏ ଜାଗାରୁ ଧନ ପ୍ରାପ୍ତି ମଧ୍ୟ ହେବାକୁ ଯାଉଛି। ବଡ଼ ଭାଇ ଭଉଣୀଙ୍କର ସହଯୋଗ ମଧ୍ୟ ପାଇବେ। ବୈବାହିକ ଜୀବନ ସୁଖମୟ ମଧ୍ୟ ହେବ। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏବେ ଆପଣଙ୍କର ଭାଗ୍ୟ ଦୁଇଗୁଣା ଚମକି ଉଠିବ। ମହାଦେବଙ୍କ କୃପାରୁ ଆପଣଙ୍କୁ ଶିବରାତ୍ରି ପରଠାରୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ବିଶେଷ ଭାବରେ ସୁଧାର ଦେଖିବାକୁ ମିଳିବ। ଅଧୁରା କାର୍ଯ୍ୟକୁ ପୂରା କରିବା ପାଇଁ ଆପଣ ପ୍ରୟାସ କରିବେ। ମହାଦେବଙ୍କର ପୁରା କୃପା ଆପଣଙ୍କ ଉପରେ ବର୍ଷିବ। ମହାଦେବଙ୍କ କୃପାରୁ ଆପଣଙ୍କୁ ଧନର ମଧ୍ୟ ବିଶେଷ ଲାଭ ହେବ। ଜମିବାଡ଼ି ମାମଲାରେ ଆପଣଙ୍କୁ ଲାଭ ମିଳିବ। ତା ସହିତ ନମ୍ବର 4, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯଦି କହିବା, ଆପଣଙ୍କ ଉପରେ ମହାଦେବଙ୍କର ବିଶେଷ କୃପା ଏବେ ବର୍ଷା ହେବା ପାଇଁ ଯାଉଛି। ଅନେକ ଜାଗାରୁ ଯଦି କହିବା, ଆପଣଙ୍କୁ ଧନର ହିଁ ଲାଭ ହେବ। ତା ସହିତ ବିଜନେସରେ ବୃଦ୍ଧି ମଧ୍ୟ ଦେଖିବାକୁ ମିଳିବ। କୌଣସି ବଡ଼ କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର୍ ମଧ୍ୟ ଆସିବ। ଘର ପରିବାରରେ ସକାରାତ୍ମକର ମାହୋଲ ମଧ୍ୟ ଦେଖିବାକୁ ମିଳିବ। ନୂଆ ଘର, ନୂଆ ଜମି ବା ନୂଆ ଗାଡ଼ି ମଧ୍ୟ ଆପଣ କିଣିପାରନ୍ତି। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯଦି କହିବା, ଆପଣଙ୍କୁ ଭୋଳାନାଥଙ୍କ କୃପାରୁ ମହାଶିବରାତ୍ରି ପରଠାରୁ ଅନେକ ଜାଗାରୁ ଧନର ବିଶେଷ ଲାଭ ଦେଖିବାକୁ ମିଳିବ। ଆୟରେ ମଧ୍ୟ ଆପଣଙ୍କର ଜବରଦସ୍ତ ଲାଭ ହେବ। ଆପଣଙ୍କର ଅଟକିଥିବା ଧନ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ବ୍ୟାଙ୍କରେ ଆପଣଙ୍କର ଲୋନ୍ ସାଙ୍କସନ୍ ହେବ। ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କର ଘର ପରିବାରରେ ଖୁସିର ବାତାବରଣ ଦେଖିବାକୁ ମିଳିବ। ଘରେ ଧାର୍ମିକ କାର୍ଯ୍ୟ ଏବଂ ଶୁଭ ମଙ୍ଗଳ କାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହର ବିଶେଷ ପ୍ରସ୍ତାବ ଆସିବ। ତେବେ ବନ୍ଧୁଗଣ, ଏହା ଥିଲା ସେ ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଏ ମହାଶିବରାତ୍ରି ପରଠାରୁ ବଦଳିବା ପାଇଁ ଯାଉଛି। ତେବେ ଆପଣଙ୍କର ଯଦି ଏହା ଭିତରୁ କେଉଁ ବି ରାଶି ହୋଇଥାଏ, ତେବେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ଟେ ମଧ୍ୟ କରନ୍ତୁ। ଧନ୍ୟବାଦ।